ପ୍ରକାଶ ପାଇଲା ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ସିଏମ୍ଓ ୱେବସାଇଟ୍ରେ ମିଳୁଛି ସମସ୍ତ ସ୍ଥାବର ଅସ୍ଥାବର ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ପରିମାଣ 64,97,89,220 ଟଙ୍କା। ଦିଲ୍ଲୀ ଜନପଥ ବ୍ୟାଙ୍କରେ ରହିଛି 72 ଲକ୍ଷ ଟଙ୍କା। ସମ୍ପତ୍ତିରେ ଆଗରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ପ୍ରକାଶ ପାଇଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ। 19 ମନ୍ତ୍ରୀ ଓ 11 ବିଧାୟକଙ୍କୁ ମିଳିଲା ନୂଆ ଦାୟିତ୍ୱ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଅନୁଗୁଳ, ପ୍ରତାପ ଦେବଙ୍କୁ ସମ୍ବଲପୁର ଡିପିସି ଅଧ୍ୟକ୍ଷ ପଦ, ପ୍ରମିଳା ମଲ୍ଲିକଙ୍କୁ ଜଗତସିଂହପୁର, ସମୀର ଦାସଙ୍କୁ ଯାଜପୁର। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଖାଲି ପଡ଼ିଥିଲା ପଦବୀ।
ମହାନଦୀ ପଠା ପୋତାଯିବା ପ୍ରସଙ୍ଗରେ ଏନ୍ଜିଟିର ରାୟ, ହେବନି ସ୍ଥାୟୀ ନିର୍ମାଣ। 34 ଏକର ଜମିରେ ହେବ ବାଲିଯାତ୍ରା। ଅଧିକ ଜାଗା ପାଇଁ ନେବାକୁ ପଡ଼ିବ ଅନୁମତି। ବାକି 392 ଏକର ଜମିରେ ସୃଷ୍ଟି କରାଯିବ ଜଙ୍ଗଲ। ଆବେଦନର ଶୁଣାଣି କରି ରାୟ ଦେଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ।
ଏଆଇସିସି ସଭାପତି ରେସ୍ରେ ସାମିଲ ହେବେନି ଗାନ୍ଧୀ ପରିବାର ସଦସ୍ୟ। କେରଳରେ ରାହୁଲଙ୍କୁ ଭେଟିବା ପରେ ସ୍ପଷ୍ଟ କଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ସେପଟେ ଅଧ୍ୟକ୍ଷ ରେସ୍ରେ ଗେହଲତଙ୍କ ଦାବିଦାରୀ ନେଇ କନଫ୍ୟୁଜନ ଶେଷ। ସିଏମ୍ ପଦ ଛାଡ଼ି କଂଗ୍ରେସର କମାଣ୍ଡ ଧରିବାକୁ ଦେଲେ ଗ୍ରୀନ୍ ସିଗ୍ନାଲ। ଦିନକୁ ଦିନ ବଢୁଛି ଆଶାୟୀଙ୍କ ତାଲିକା।
ଏନ୍ଆଇଏ ରେଡ୍ ପ୍ରତିବାଦରେ ପିଏଫ୍ଆଇର ବିକ୍ଷୋଭ। କେରଳରେ ବନ୍ଦ ପାଳୁଛି ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଦିନିକିଆ ବନ୍ଦ ପାଳନ ବେଳେ ବ୍ୟାପକ ଭଙ୍ଗାରୁଜା। ସରକାରୀ ବସ୍, ଅଟୋ ଭାଙ୍ଗିଲେ ବିକ୍ଷୋଭକାରୀ। ଟେରର ଲିଙ୍କ ସନ୍ଦେହରେ 10 ରାଜ୍ୟରେ ରେଡ୍ କରିଥିଲା ଏନ୍ଆଇଏ।
ବର୍ଷାରେ ବେହାଲ ୟୁପି, ଦିଲ୍ଲୀ, ପଞ୍ଜାବ। ୟୁପିରେ 13 ମୃତ, 11 ଆହତ। ନୋଏଡା ଓ ଗ୍ରେଟର ନୋଏଡାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ। ଦିଲ୍ଲୀ ଏନ୍ସିଆର, ଗାଜିଆବାଦ, ଇନ୍ଦିରାପୁରମ, ମାନେସରରେ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ଅଧିକାଂଶ ରାସ୍ତାରେ ପାଣି ସୁଅ।
ଇରାନରେ ଜଳୁଛି ଜିହାଦ ବିରୋଧୀ ନିଆଁ। 31ରୁ ଅଧିକ ନାଗରିକ ମୃତ। ସାରା ଦେଶରେ ଇଣ୍ଟରନେଟ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଉପରେ କଟକଣା। ମହସା ଆମିନୀଙ୍କ ମୃତ୍ୟୁ ପରଠାରୁ ଜାରି ରହିଛି ପ୍ରତିବାଦ। ଷଡ଼ଯନ୍ତ୍ର ଅଭିଯୋଗ ଆଣିଲା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ।